ହେବ କି ଝୁଲା ବିଧାନସଭା? ଆସିଗଲା ପ୍ରାକ୍ ନିର୍ବାଚନୀ ସର୍ଭେ ରିପୋର୍ଟ। କିଏ କହୁଛି ବିଜେପି ଜିତିବ, ଆଉ କିଏ ଦେଉଛି କଂଗ୍ରେସ ସପକ୍ଷରେ ମତ। କିଛି ପ୍ରାକ୍ ଆକଳନ କହୁଛନ୍ତି ଜେଡିଏସ୍ ହୋଇପାରେ କିଙ୍ଗ୍ ମେକର। 10ରେ ଭୋଟ ହେବ, 13ରେ ଫଳାଫଳ ଜଣାପଡ଼ିବ। କର୍ଣ୍ଣାଟକ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ କିଏ କେଉଁ ଆସନରୁ ଜିତିବ ତାହା କହିବା ବଡ଼ ମୁସ୍କିଲ ହୋଇପଡ଼ିଛି। କର୍ଣ୍ଣାଟକରେ କେତେବେଳେ କଂଗ୍ରେସ ବାଜିମାତ କରିବ ବୋଲି କିଏ କହୁଥିବା ବେଳେ ଆଉ କିଏ ବିଜେପି ପୁଣି ଥରେ କ୍ଷମତାକୁ ଫେରିବ ବୋଲି କହୁଛି। ଆଉ କିଛି ଏଥର ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବେଗୌଡ଼ାଙ୍କ ପାର୍ଟି ଜେଡିଏସ୍ କିଙ୍ଗମେକରର ଭୂମିକା ନିଭାଇବ ବୋଲି ଆକଳନ କରୁଛନ୍ତି।
ସାହିତ୍ୟର ଗୋଟିଏ ବହୁତ ଗୋଟିଏ ଏଇ ବର୍ଷ।
ଶୁକ୍ରବାର ବିଭିନ୍ନ ସଂଗଠନ ଏବଂ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ପକ୍ଷରୁ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ଦୁଇଟି ସଂସ୍ଥା କର୍ଣ୍ଣାଟକରେ ବିଜେପି ସପକ୍ଷରେ ସଂଖ୍ୟାଗରିଷ୍ଠତା ହାସଲ କରିବ ବୋଲି କହୁଥିବା ବେଳେ ଅନ୍ୟମାନେ କଂଗ୍ରେସ କ୍ଷମତାକୁ ଫେରିବ ବୋଲି ପୂର୍ବାନୁମାନ କରିଛନ୍ତି। 224ଟି ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 113। ତେବେ ଏକ ପ୍ରାକ୍ ସର୍ଭେ ରିପୋର୍ଟ ଅନୁସାରେ କଂଗ୍ରେସ ଏଥର 106ରୁ 116ଟି ଆସନ ପାଇବ ବୋଲି କହିଥିବା ବେଳେ ବିଜେପିକୁ 79ରୁ 89ଟି ଆସନ ଦେଇଛି। ସେହିପରି ଜନତା ଦଳ ସେକ୍ୟୁଲାରକୁ 24ରୁ 34ଟି ଆସନ ପ୍ରଦାନ କରାଯାଇଛି। ଅନ୍ୟ ଏକ ସର୍ଭେ ରିପୋର୍ଟରେ କଂଗ୍ରେସକୁ 98ରୁ 108, ବିଜେପିକୁ 65ରୁ 95 ଏବଂ ଜେଡିଏସ୍କୁ 28ରୁ 33ଟି ଆସନ ଦିଆଯାଇଛି। ଅନ୍ୟପକ୍ଷରେ ଭିନ୍ନ କିଛି ସଂସ୍ଥା କରିଥିବା ସର୍ଭେ ରିପୋର୍ଟ ଅନୁଯାୟୀ ବିଜେପିକୁ 98ରୁ 109, କଂଗ୍ରେସକୁ 89ରୁ 97 ଏବଂ ଜେଡିଏସ୍କୁ 29ରୁ 34ଟି ଆସନ ମିଳିବ ବୋଲି କୁହାଯାଇଛି। କର୍ଣ୍ଣାଟକରେ ଯଦି କୌଣସି ଗୋଟିଏ ଦଳକୁ ମ୍ୟାଜିକ୍ ନମ୍ବର ନ ମିଳେ, ତାହେଲେ ସେଠାରେ ଝୁଲା ବିଧାନସଭା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଯଦି ସେମିତି ହୁଏ, ତାହେଲେ ଏଥର ଜେଡିଏସ୍ କିଙ୍ଗ୍ ମେକର ପାଲଟିବ ବୋଲି ଚର୍ଚ୍ଚା ହେଉଛି। Bureau report, Odisha ରିପୋର୍ଟର।